ଦିବସରେ ଆଲେଖ୍ୟ ଲଖି ପୂର୍ବ ସରକାରକୁ ସିଏମ୍ ମୋହନଙ୍କ ନିଶାନା। କହିଲେ, ରଙ୍ଗ ମାରି ରୂପାନ୍ତରୀକରଣ ପ୍ରଚାର କରେନି ଆମ ସରକାର। ଗୋଟିଏ ବୋର୍ଡରେ ପ୍ରଥମରୁ ଦ୍ୱାଦଶ ଚଳାଇବାକୁ ସୂଚନା। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ, ସମାଧାନ ପାଇଁ ସମୟ ମାଗିଲେ ଗଣଶିକ୍ଷା ମନ୍ତ୍ରୀ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଓ ୟୁପିରେ ବି ବନ୍ୟା କୋପ। ପଛକୁ ପଛ ଲଘୁଚାପ ଓ ତୁହାକୁ ତୁହା ବର୍ଷାରେ ବେହାଲ ଓଡ଼ିଶା। ବୁଢ଼ାବଳଙ୍ଗ ଓ ଜଳକା ତାଉ ପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ହୀରାକୁଦର 24 ଗେଟ୍ ଖୋଲା। 7 ତାରିଖ ରାତିରେ ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ପ୍ରଶାସନ ସଜାଗ। ଦାଦନ ଚାଲାଣ ରୋକିବାକୁ ସରକାରଙ୍କ ନୂଆ ପଦକ୍ଷେପ। ରାତିରେ ଷ୍ଟେସନ ଜଗିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ କେତେ ଫଳପ୍ରଦ ହେବ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ଉଠିଲା ପ୍ରଶ୍ନ। ପୂର୍ବରୁ ଟାସ୍କଫୋର୍ସ ଗଠନ ସତ୍ତ୍ୱେ ଲାଗିନି ବ୍ରେକ୍। ରୋଗ ସହ ଲଢ଼େଇରେ ସାଥ ଦେବ ଜିଏସଟି 2.0। କ୍ୟାନ୍ସର ସହ 36ଟି ଔଷଧ ଉପରେ ଲାଗିବନି ଜିଏସଟି। ଶସ୍ତା ହେବ ସବୁ ମେଡିସିନ। କମ୍ ପଡ଼ିବ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପ୍ରିମିୟମ। ସିମେଣ୍ଟ, ମାର୍ବଲ ଓ ଗ୍ରାନାଇଟ୍ ଦର ହ୍ରାସ ଶୁଣି ରିଅଲ ଇଷ୍ଟେଟ୍ରେ ଉତ୍ସାହ। ଅକଳରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି 60 କୋଟି ଚିଟିଂ ମାମଲାରେ ଜାରି ହୋଇଛି ଲୁକଆଉଟ୍ ସର୍କୁଲାର। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ବି ହୋଇଛି ସମାନ ନୋଟିସ୍। ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ଏବଂ ବିବାଦ ପାଇଁ ଫସିଗଲା କି Gopichand Badminton High Performance Centre? ଉଦ୍ଘାଟନର 9 ମାସ ପରେ ବି ଖୋଲିପାରୁନି ଆଇକନିକ୍ ଦ ସଟଲ। ନିର୍ମାଣ ଆଗରୁ ତ୍ରିପାକ୍ଷିକ ଚୁକ୍ତିକୁ ନେଇ କେସ୍, ଶୀଘ୍ର ଖୋଲିବାକୁ ଦାବି କଲେ ଖେଳାଳି, କୋଚ୍।